ଶ୍ରୀ ଅରବିନ୍ଦ ଶରଣଂ ମମ, ଶ୍ରୀମାତା ଶରଣଂ ମମ।
ହଁ ଗୋସାଇଁ, ଆଜି ଗୋଟେ ପ୍ରଶ୍ନ ଛୋଟ ପିଲାମାନଙ୍କର ଅଛି।
ହଁ।
ପିଲାମାନେ ବହୁତ ଥର ପଚାରୁଛନ୍ତି, ଛୋଟ ଛୋଟ ପିଲା ଯିଏ ଆସୁଛନ୍ତି ଜାଣିପାରୁନାହାନ୍ତି।
ହଁ, ପଚାର।
ସେ ତାଙ୍କ କହିବା କଥା ଯେ ଭାଇ, ଆଉ ଆମେ ଶ୍ରୀକୃଷ୍ଣ ଦେବଙ୍କୁ ପୂଜା କରୁଛୁ, ଘରେ ଶ୍ରୀକୃଷ୍ଣ ଦେବ ବାପା ମା ମାନେ ପୂଜା କରୁଛନ୍ତି, ମହାଦେବଙ୍କୁ ପୂଜା କରୁଛନ୍ତି, ବ୍ରହ୍ମାଙ୍କୁ ପୂଜା କରୁଛନ୍ତି।
ହଁ।
ଆମେ ପାଠଚକ୍ରରେ ଆସି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆଉ ମାଙ୍କୁ ପୂଜା କରୁଛୁ।
ହଁ।
ସେମାନେ ତ ପରମ ପ୍ରଭୁ ବୋଲି ଜାଣନ୍ତିନି, ଛୋଟ ଶିଶୁ।
ହଁ, ଠିକ ଅଛି।
ଆଉ ତାଙ୍କ କହିବା କଥା ଆମେ ମାଙ୍କୁ ପୂଜା କରୁଛୁ, ଆଙ୍କ ଭିତରେ ବଡ଼ କିଏ ସାନ କିଏ?
ହୁଁ।
ଆଉ ପାଠଚକ୍ରରେ କେତେଥର ଭାଇ ବୁଝେଇଛନ୍ତି, ଆଉ ଯୋଉଠି ଯାଉ ବି ପାଠଚକ୍ରରେ କିମ୍ବା ଆଶ୍ରମ ମାନଙ୍କରେ ଶୁଣୁ,
ହୁଁ। ହୁଁ। ହୁଁ।
ଶ୍ରୀ ଅରବିନ୍ଦଙ୍କ ଭିତରକୁ ଶ୍ରୀକୃଷ୍ଣଙ୍କ ଚେତନା ଆସିଲା।
ହୁଁ।
ଏ ସମ୍ବନ୍ଧରେ ଟିକେ କଣ କିଛି ଜାଣି ହଉନି, ପିଲାମାନେ ବୁଝିବାକୁ ଚାହୁଁଛନ୍ତି, ଟିକେ ଏ ବିଷୟରେ ଟିକେ ବୁଝେଇବ।
ହଁ, ଠିକ ଅଛି। ହଁ, ଠିକ ଅଛି, ମୁଁ କହୁଛି। ଇଏ ଗୋଟିଏ ପ୍ରଶ୍ନ ପିଲାମାନଙ୍କର। ହଉ, ସବୁ ପିଲାମାନେ ନୀରବରେ ବସ, ମୁଁ କହୁଛି। ଦେଖ, ତମେ ସବୁ ଗୋଟେ ଜିନିଷ ପ୍ରଥମେ ବୁଝିବାକୁ ଚେଷ୍ଟା କର। ଆଗରୁ ଯେତେ ଥର ପାଠଚକ୍ରରେ କୁହାଯାଇଛି ଯେ ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ବହୁତ ଥର କୁହାଯାଇଛି, ବୁଝାଯାଇଛି। ଯୋଉ ନୂଆ ପିଲାମାନେ ଆସୁଛନ୍ତି ସେମାନେ ବି ଜାଣିପାରୁନାହାନ୍ତି। ବାହାରୁ ବହୁତ ନୂଆ ଲୋକ ଯିଏ ପ୍ରଥମେ ଜାଣିଲା କି ଶୁଣିଲା, ସେ ନିଶ୍ଚିନ୍ତ ପଚାରିବାଟା ଏମିତି ସ୍ୱାଭାବିକ କଥା। ତାପରେ ଘରେ ବି ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ପୁରୁଣାକୁ ଛାଡି ନାହାନ୍ତି, ସମସ୍ତେ ପୁରୁଣା କୁ ଧରିଛନ୍ତି, ଜାବୁଡ଼ିକି ଧରିଛନ୍ତି। ଯେମିତି ଦେହରୁ ମଳି ଯେତେ ସାବୁନ ଘଷିଲେ ବି ଛାଡେନି, ସେମିତି ପୁରୁଣାଟା ସେମିତି ମଣିଷଙ୍କ ଭିତରେ ମଳି ଭଳି ରହିବ ଯେ ପର୍ଯ୍ୟନ୍ତ ମଣିଷର ମନ ପ୍ରାଣ ଚିନ୍ତା ଚେତନା, ମନ ପ୍ରାଣ ଚିନ୍ତା ଚେତନା ନ ଯାଇଛି, ବଦଳି ନ ଯାଇଛି, ପରିବର୍ତ୍ତନ ନ ହେଇଛି। ଦେଖ, ମୁଁ କହୁଛି ଗୋଟିଏ କଥା। ଆଗରୁ ଭଗବାନ ବିଭିନ୍ନ ଅବତାରରେ ଆସିଛନ୍ତି। ତମେ ଯୋଉ କହିଲ ଶ୍ରୀକୃଷ୍ଣ ଦେବଙ୍କ କଥା, ଶ୍ରୀକୃଷ୍ଣ ଦେବଙ୍କୁ ଶ୍ରୀ ଅରବିନ୍ଦ ଆରାଧନା କରୁଥିଲେ। ଆ ପଛରେ ଶ୍ରୀ ଅରବିନ୍ଦଙ୍କ ଭିତରକୁ ଶ୍ରୀକୃଷ୍ଣଙ୍କ ଚେତନା ଆସିଲା ବୋଲି କେତେକ ମତବ୍ୟକ୍ତ କରନ୍ତି, କୁହନ୍ତି। ଏଗୁଡାକ ହଉଛି ସବୁ କଳ୍ପନା ଜଳ୍ପନା କଥା, ମଣିଷମାନେ ବୁଝିପାରନ୍ତିନି। ମଣିଷମାନେ କଣ କରନ୍ତି ନା, ଭଗବାନଙ୍କର ଗ୍ରେଡେସନ ବାଛନ୍ତି। ମଣିଷ ପ୍ରଥମେ ନିଜେ ନିଜକୁ ଜାଣିନଥାଏ, କିନ୍ତୁ ମଣିଷମାନେ ବହୁତ ବଡ ବଡ କଥା କୁହନ୍ତି, ଇଏ ବଡ, ସିଏ ସାନ, ସିଏ ସାନ, ଇଏ ବଡ, ଏମିତି କଥା ଭାବନ୍ତି। ତମେ ଭାବିଲ ତମର ଜେଜେ ଥବ, ସମସ୍ତଙ୍କର ଜେଜେ ଜେଜେମା ଅଛନ୍ତି, ସିଏ ବଡ। ଜେଜେ ଜେଜେମାଙ୍କ ପରେ ବାପ ମା, ବାପ ମାଙ୍କ ପରେ ତୁମେ। ତମ ଜେଜେ ଜେଜେମା ଯଦି ଚାଷ କରୁଥିବେ, ସାଧାରଣ କୃଷକ ଥିବେ, ବାପା ଯଦି ଗୋଟେ କୋଉଠି କ୍ଲର୍କ କି ପିଅନ ଥିବେ, ତମେ ଯଦି ଗୋଟେ IAS officer ହେଇଗଲ, ତେବେ ତମଠୁ ତମ ଜେଜେ ବଡ ହେଲେ ବି ତମ ସାଙ୍ଗେ ସମାନ ହେବେ କି? ହେବେନି। ଠିକ ସେମିତି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୃଥିବୀକୁ ଆସିଲେ, ଶ୍ରୀରାମଚନ୍ଦ୍ର ପୃଥିବୀକୁ କୋଉ ଚେତନାରୁ ଆସିଲେ? ବୁଦ୍ଧି ମାନସ ଚେତନାରୁ। ଏତେ ଗୁଡେ ଚେତନା ଅଛି। ଶ୍ରୀକୃଷ୍ଣ ଦେବ ଆସିଲେ ଅଧିମାନସ ଚେତନାରୁ, ଶ୍ରୀ ଅରବିନ୍ଦ ଆସିଲେ ପରମ ପ୍ରଭୁ ଅତି ମାନସ ଚେତନାରୁ। ପୃଥିବୀ ଯୋଗ୍ୟ ହେଇନଥିଲା, ପ୍ରସ୍ତୁତ ହେଇନଥିଲା। ତେଣୁ ଭଗବାନ ଗୋଟା ଗୋଟା ଲେଭେଲରୁ ପୃଥିବୀକୁ ଆସନ୍ତି, ପୃଥିବୀ ଯେତିକି ଯୋଗ୍ୟ ହେଇଥାଏ। ଧରନ୍ତୁ ପଶୁ ପକ୍ଷୀ ଠାରୁ ମଣିଷମାନେ ସୃଷ୍ଟି ହେଇଛନ୍ତି। ପ୍ରଥମେ ମାଙ୍କଡ, ଲାଷ୍ଟ ମାଙ୍କଡଠୁ ମଣିଷ, ବଡ଼ ମଣିଷ, ମଣିଷ ଇତ୍ୟାଦି ଇତ୍ୟାଦି ସବୁ ସୃଷ୍ଟି ହେଇଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୃଥିବୀ ଆସିଲେ, ଭାଲୁ ମାଙ୍କଡ ମାନଙ୍କୁ ନେଇ ରାମାୟଣ ଯୁଦ୍ଧ କରିଥିଲେ, ଜିତିଲେ, ଅନେକ କଥା। ଯେତେବେଳେ ଭାଲୁ ମାଙ୍କଡ ହେଇକି ଜିତିଲେ, ସେତେବେଳେ ଯୋଉ ସେତୁ ବାନ୍ଧିଥିଲେ, ଭାବିଲ ସମସ୍ତେ ଭାବ, ସେତୁ ବନ୍ଧଟି ବାନ୍ଧିଲେ, ସେ ସେତୁ ବନ୍ଧଟି, ସେତୁ ତା ନାଁ କାହିଁକି ହେଇଛି? ହନୁମାନ ଆଉ ନୀଳ, ନଳ ନୀଳ ତାଙ୍କ ସାଙ୍ଗରେ ଟିକେ ବଚସା ବଚସି ହେଲା। ହନୁମାନ ଗୋଟେ ନୀଳକୁ ଗୋଟେ ବାଡେଇ ଦେବା ପାଇଁ କି ଗୋଟେ ହାତ ଉଞ୍ଚେଇଲେ ଜୋରରେ। ନୀଳ ଯାଇ ପ୍ରଭୁଙ୍କ ଶରଣ ପଶିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ହନୁମାନ, ସେ ଆଉ ତୁ ଦି ଜଣ ମିଶିଲେ ଆମେ କାମ କରିବା।
ଆଉ ତମେ ତମ ଜିନିଷ ତମେ ରାଗିଗଲେ କାମ କେମିତି ହବ? ଲାଷ୍ଟକୁ ହନୁମାନ ସେଠୁ ନିଜର ଭୁଲଟାକୁ ଟିକେ ବୁଝିପାରିଲେ। ହନୁମାନ ହେଲେ ବି କଣ ତାଙ୍କର କଣ ଭୁଲ ହବନି? ଭଗବାନଙ୍କର ବି ଟିକେ ମଣିଷ ଜନ୍ମ ନେଲେ ଭୁଲ ହୁଏ। ଦି ଜଣଙ୍କ କାମ ହବାର ସେ ଆଉ ତୁ ମିଶିକିରି କାମ କର, ସେଇଟା ହେଲା ସେତୁ। ସାଂସ୍କ୍ରିଟରେ କହନ୍ତି ସେତୁ, ହିନ୍ଦୀରେ ସେତୁ, ଓଡ଼ିଆରେ ସେତୁ, ଏମିତି କୁହାଗଲା। ଦେଖ, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଅବସ୍ଥାରେ ଆସିଲେ, ସେତେବେଳେ ପରଶୁରାମ ବି ଆସିଥିଲେ। ପରଶୁରାମ ଆସିଥିଲେ ମାନସ ଚେତନାରୁ। ଆଗ ପରଶୁରାମ ପୃଥିବୀରେ ଆଗ ଶାନ୍ତି ପ୍ରତିଷ୍ଠା କଲେ, ପୃଥିବୀକୁ ଯୋଗ୍ୟ କଲେ, ତାପରେ ପ୍ରଭୁ ଶ୍ରୀରାମ ଆସିଲେ। ଯେତେବେଳେ ଶ୍ରୀ ସେତୁବନ୍ଧ ପରେ, ଯୁଦ୍ଧ ପରେ, ରାମାୟଣ ଯୁଦ୍ଧ ପରେ ବହୁତ ଡେରିରେ ଲୋକମାନେ ଜାଣିଲେ ଯେ ପରଶୁରାମ ଯିଏ ରାମ ସିଏ, ପ୍ରଭୁ ଶ୍ରୀରାମ ସିଏ। ଖାଲି ଗୋଟେ ନାଟକ, କେହି କାହାକୁ ଜାଣିପାରୁନାହାନ୍ତି, ଇଏ ହଉଛି ଗୋଟେ ନାଟକ। ଯୋଉ ସେତୁବନ୍ଧ ବାନ୍ଧିଥିଲେ କଣ କରିଥିଲେ ନା ରାମ ରାମ ବୋଲି ଲେଖିଥିଲେ ସେ ପଥରରେ, ସେ ଭାସୁଥିଲା। ତେଣୁ ରାମ ନାମରେ ନାମଟା ଥିଲା ସାର, ରାମ ନାମ, ଆଉ ସମସ୍ତେ ତାରି ଭିତରେ, ରାମ ନାମ ଉପରେ କେହି ନୁହଁ, ନାମକୁ ଶ୍ରେଷ୍ଠ ଦିଆହେଇଥିଲା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେବ ପୃଥିବୀକୁ ଆସିଲେ, କୃଷ୍ଣ ନାମ ସାର ହେଲା। ସେତେବେଳେ ଶ୍ରୀକୃଷ୍ଣ ଦେବ ଆସିଲେ ଅଧିମାନସ ଚେତନାକୁ। ଯେତେବେଳେ ଶ୍ରୀରାମ ଯେତେବେଳେ ଆସିଲେ, ବୋଧିମାନସରୁ ଆସିଥିଲେ, ସେତେବେଳେ ପ୍ରଭୁ କାହାଙ୍କର ବିଷ୍ଣୁ, ତାଙ୍କ ନାଁଟା କଣ କହିଲି, ପରଶୁରାମ, ପରଶୁରାମଙ୍କର ଶକ୍ତିକି ହରଣ କରି ନେଇଆଇଲେ। ସେ ଯେତେବେଳେ ଗୋଟେ ଉଚ୍ଚତର ଚେତନା ଆସିଲେ, ତେବେ ନିମ୍ନତର ଚେତନା ତାଠୁ ଟିକେ ଶକ୍ତି ଯୋଉ ଲୋଅର ଥିଲା, ଲୋଅର ଗ୍ରେଡର ଶକ୍ତି, ସେ ଶକ୍ତି ଆଣି ତାଙ୍କ ଭିତରେ ସାନ୍ନିଧ୍ୟ କରିଦେଲେ। ଆଉ ପରଶୁରାମ ରାମଙ୍କ ସାଙ୍ଗେ ଲୀନ ହେଇଗଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଦେବ ଯେତେବେଳେ ପୃଥିବୀକୁ ଆସିଲେ, କୃଷ୍ଣ ନାମର ବ୍ୟାଖ୍ୟା ବହନ ହେଲା, ସେତେବେଳେ ମଣିଷମାନେ ଟିକେ ଉପରକୁ ଉଠିଲେ, ଚିନ୍ତା ଚେତନାରେ ଟିକେ ଉଠିଲେ। କିନ୍ତୁ ତଥାପି ସେମାନେ ସତ୍ୟ କଣ ଜାଣିପାରିଲେ ନାହିଁ। ଭଗବାନ ଏତେ ଲୀଳା ଖେଳା କରି, ଏତେ ରାକ୍ଷସଙ୍କୁ ମାରି, ଏତେ ଶାନ୍ତି ପ୍ରତିଷ୍ଠା କରି, ସବୁ ମଣିଷମାନଙ୍କୁ ଉଦ୍ଧାର କରି ଏତେ ସରିଲା ପରେ ବି ଭଗବାନ ଶ୍ରୀକୃଷ୍ଣ ଦେବଙ୍କୁ ଲୋକମାନେ ଜାଣିପାରିଲେ ନାହିଁ। ଶେଷରେ ଗାନ୍ଧାରୀ ଅଭିଶାପ ଦେଲେ, କୁନ୍ତି ବି କଟୁ କଥା କହିଛି। ଏତେ କାମ ସରିଗଲା ପରେ ଲାଷ୍ଟକୁ ଶ୍ରୀକୃଷ୍ଣ ଦେବଙ୍କ ବଂଶ ଧ୍ୱଂସ ହେଇଯାଉ ବୋଲି ଗାନ୍ଧାରୀ ଅଭିଶାପ ଦେଇଥିଲେ। ପ୍ରଭୁ କହିଲେ ହଁ ତଥାସ୍ତୁ, ତୁମ କଥା ହେଉ। ଲାଷ୍ଟକୁ ଗାନ୍ଧାରୀ ଆଉ ତାଙ୍କ ସ୍ୱାମୀ ଧୃତରାଷ୍ଟ୍ର ଏମାନେ ବି ବନକୁ ଗଲେ ତପସ୍ୟା କରିବାକୁ ନିଜର ପାପ ପ୍ରାୟଶ୍ଚିତ ପାଇଁ। ଜଙ୍ଗଲରେ ନିଆଁ ଲାଗିଗଲା। କୁନ୍ତି, ଗାନ୍ଧାରୀ, ଧୃତରାଷ୍ଟ୍ର ତାଙ୍କ ସାଙ୍ଗରେ ଆଉ କେତେ ଜଣ, ନିଆଁ ଲାଗିଗଲା, ଭସ୍ମ ହେଇଗଲେ। ସମସ୍ତେ ଡାକିଲେ କୃଷ୍ଣ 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 ରକ୍ଷା କରେ, ହେଲେ ଭଗବାନ ଆସିଲେନି କି ରକ୍ଷା କଲେନି। ଭଗବାନ ସବୁବେଳେ ପାଇଁ ଭଗବାନ, ସେ କାହାରି କି କ୍ଷମା କରିବେ ନାହିଁ, କେବଳ ଭକ୍ତକୁ ହିଁ ରଖିବେ। ଲାଷ୍ଟକୁ ସିଏ ସରିଗଲା, ଭଗବାନଙ୍କ ଲୀଳା ଖେଳା ସରିଗଲା, ଶ୍ରୀକୃଷ୍ଣ ଦେବ ଚାଲିଗଲେ। ତାପରେ ଆସିଲେ ଶ୍ରୀ ଅରବିନ୍ଦ। ଯେତେବେଳେ ଶ୍ରୀ ଅରବିନ୍ଦ ଆସିଲେ ସେତେବେଳେ ପୂର୍ଣ୍ଣ ଶକ୍ତିରେ ଆସିଲେ। ସେ ଆସିଲେ ଅତିମାନସ ଚେତନାରୁ। ଅତିମାନସ ଚେତନା କେତେ ଉଚ୍ଚତର ଚେତନା, କିନ୍ତୁ ଲୋକମାନେ ତ ବୁଝିପାରିବେନି। ପ୍ରଭୁ କେମିତି ବୁଝେଇବେ ଲୋକମାନଙ୍କୁ? ତେଣୁ ଶ୍ରୀକୃଷ୍ଣ ଯେମିତି ଶ୍ରୀରାମ ପରଶୁରାମଙ୍କ ଶକ୍ତିକୁ ଟାଣି ଆଣିକିରି ନିଜ ଭିତରେ ପୂର୍ଣ୍ଣ କରିଦେଲେ, ସିଏ ପୂର୍ଣ୍ଣ ତାଙ୍କଠାରୁ ତାଙ୍କ ତଳଟା ତାଙ୍କ ଦେହରେ ମିଶିଯାଉ, ତାଙ୍କ ଶକ୍ତିକି ହରଣ କଲେ। ଠିକ ସେମିତି ଶ୍ରୀକୃଷ୍ଣ ଦେବ ସେମିତି ବ୍ୟାସଙ୍କ ଠାରୁ ଶକ୍ତି ନେଇ ଆସିଲେ, ତାଙ୍କ ଅଂଶରେ ଯୋଉମାନେ ଅର୍ଜୁନ ଫର୍ଜୁନ ଆସିଥିଲେ ତାଙ୍କ ଶକ୍ତିକି ନେଇଗଲେ। ଶ୍ରୀକୃଷ୍ଣ ଯିଏ ଥିଲେ ବ୍ୟାସଦେବ ବି ସିଏ ଥିଲେ। ସିଏ ଏପଟେ ଋଷି ଚେତନା, ଏପଟେ ରାଜା ଚେତନା, ଦି ଜଣ ଏକ। ସବୁ ଚେତନାକୁ ଆସି ଶ୍ରୀକୃଷ୍ଣଙ୍କ ଦେହରେ ମିଶିଗଲା। ସେମିତି ଶ୍ରୀ ଅରବିନ୍ଦ ଯେତେବେଳେ ପୃଥିବୀକୁ ଆସିଲେ ସେତେବେଳେ ସିଏ ତାଙ୍କ ମୂଳ ଚେତନା ଯୋଉ ଶକ୍ତି ପଠେଇଥିଲେ ପୃଥିବୀକି, ଶ୍ରୀକୃଷ୍ଣ ଚେତନା, ଶ୍ରୀକୃଷ୍ଣ ଚେତନାକୁ ସିଏ ନେଇ ଆସିଲେ, ଅଧିମାନସ ଚେତନାକୁ ନିଜ ଭିତରକୁ ନେଇ ଆସିଲେ, ତାଙ୍କ ଭିତର ପୂର୍ଣ୍ଣ ହେଇଗଲା। ଏ ତତ୍ତ୍ୱକୁ ତ ଲୋକମାନେ ବୁଝିବେନି। ତେଣୁ ଭଗବାନ ବି ନିଜେ ବି ମାୟା କରିଦେଇଛନ୍ତି। ପରମ ପ୍ରଭୁ ମାୟା କରିକି ଲୋକଙ୍କୁ ବୁଝେଇବା ପାଇଁ, ଲୋକମାନେ ବୁଝିବା ପାଇଁ କହିଛନ୍ତି ଯେ ହଁ, ଶ୍ରୀକୃଷ୍ଣଙ୍କ ଚେତନା ବୋଧେ ମିଶିଗଲା। ଆମେ କଣ, ଆମେ ଭଗବାନଙ୍କୁ ବଡ ସାନ ଗ୍ରେଡେସନ କରିବା। ଭଗବାନଙ୍କ ପାଖରେ ଗ୍ରେଡେସନ ସେମିତି କିଛି ନାହିଁ, ସବୁ କିଛି ସମାନ। କିନ୍ତୁ ପରମ ପ୍ରଭୁଙ୍କ ଅଂଶରେ ସମସ୍ତେ ପୃଥିବୀକୁ ଆସିଥିଲେ, କେହି ପରମ ପ୍ରଭୁ ନୁହନ୍ତି। ପରମ ପ୍ରଭୁ ଲାଷ୍ଟକୁ କାହିଁ ଆସିଲେ ନା, ଯେତେ ଅବତାର ଜନ୍ମ ନେଲେ କେହି ଜଣେ ବି ନିର୍ଭୁଲ ଭାବରେ କର୍ମ କରିପାରିଲେ ନାହିଁ। ମହାଭାରତ ଯୁଦ୍ଧ ପୂର୍ଣ୍ଣ ହେଲା କି? ଓଳିଏ ବାକି ରହିଲା, ପୂର୍ଣ୍ଣ ହେଲା ନାହିଁ। ତାପରେ କେହି ଜଣେ ସତ୍ୟକୁ ଗ୍ରହଣ କଲେ କି? କେହି ଗ୍ରହଣ କଲେ ନାହିଁ, ଯଦ୍ୱାରା ପୃଥିବୀରେ ଠିକ ଭାବରେ ଶକ୍ତି ଆସିପାରିଲା ନାହିଁ। ମା ଶ୍ରୀନ ପୃଥିବୀ ଆସିଲେ, ଆନନ୍ଦ ମହାଶକ୍ତି ଆସିଲା, କେହି ଜଣେ ବି ଯୋଗ୍ୟ ହେଲେ ନାହିଁ। ଆନନ୍ଦ ମହାଶକ୍ତି ଫେରିଗଲା, ପୁଣି କିଛି ସମୟ ରହିକି ଫେରିଗଲା, ପ୍ରସ୍ତୁତି ହେଇଗଲେ ଆସିଗଲା। ଏବେ ଆନନ୍ଦ ମହାଶକ୍ତି କାର୍ଯ୍ୟ କରୁଛି ପୃଥିବୀରେ। ମାଙ୍କ ଅତିମାନସର କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେଇ ହେଇକା ଚାଲିଛି। ଯେହେତୁ ମଣିଷର ମନ ପ୍ରାଣ ଶରୀର ବିକଶିତ ନୁହେଁ, ସେ ଗ୍ରେଡେସନ ବାଛିବ, ଇଏ ବଡ ସିଏ ସାନ, ସିଏ ବଡ ଇଏ ସାନ। ଏପରି କହିବା ଭୁଲ, ଏପରି କେବେ ବି ଠିକ ନୁହେଁ। ପରମ ପ୍ରଭୁ କାହାକୁ ପୂଜା କରିନାହାନ୍ତି। ପରମ ପ୍ରଭୁ କାହାକୁ ପୂଜା କରିବେ? ସିଏ ତ ପରମ, ଆଉ ତାଙ୍କଠୁ ତ ସବୁ ସୃଷ୍ଟି। ସିଏ ପୂଜା କାହାକୁ କରିବେ? ସିଏ ଡାକିବେ କାହାକୁ? ସିଏ ତାଙ୍କ ନିଜକୁ ନିଜେ ହିଁ, ନିଜ ମୂଳ ଚେତନାକୁ, ନିଜ ଉତ୍ସକୁ ସେ ହିଁ ଧ୍ୟାନସ୍ଥ ହଉଥିଲେ, ସମାଧିସ୍ଥ ହଉଥିଲେ, ଯୁକ୍ତ ହଉଥିଲେ। ସେହି ଚେତନାରୁ ସାବିତ୍ରୀ ମହାକାବ୍ୟକୁ ସୃଷ୍ଟି କଲେ। ଦେଖ, ବହୁତ ଧର୍ମଶାସ୍ତ୍ର ଅଛି, ବ୍ୟାସ ସଂହିତା ଅଛି। ବ୍ୟାସ ସଂହିତାରେ ବ୍ୟାସଦେବ ଲେଖିଛନ୍ତି। ଯୋଉ ସାଂସ୍କ୍ରିଟ ମହାଭାରତ, ସାଂସ୍କ୍ରିଟ ରାମାୟଣ, ସେଥିରେ ବି ଲେଖା ହେଇଛି, ବହୁତ ଜାଗାରେ ପ୍ରମାଣ ଅଛି। ଶ୍ରୀ ରାମକୃଷ୍ଣ ପରମହଂସ ଲେଖିଛନ୍ତି ଯୋଉ ବହି ସବୁ ଯାକ ପ୍ରୁଭ କରି ଆମେ ଦେଖିଲେ, ବେଦାନ୍ତ ବି ଦେଖିଲେ ଜଣା ପଡିବ ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ବାଟ ଫିଟି ଯାଇଛି। ଲୋକ ତ ସେ ବହି ପଢିବାକୁ ଯୋଗ୍ୟ ନୁହନ୍ତି, ଜାଣିନାହାନ୍ତି, ସେ ଖାଲି ବାଡେଇ ପିଟି ହୁଅନ୍ତି, ଖାଲି ବହେ କିଛି ଜାଣି ପକେଇଲା ଭଳିଆ ଜିନିଷ ପାଲା କରୁଛନ୍ତି ସେମିତି। କିନ୍ତୁ ଏସବୁ କଥା ନୁହେଁ। କିନ୍ତୁ ଆମର ମୁଖ୍ୟ କଥା ହଉଛି, ଭଗବାନ ଯୋଉ ଅବତାର ନିଅନ୍ତି, ସେ କାହିଁକି ଅବତାର ନିଅନ୍ତି? ସେ ଅବତାର ନିଅନ୍ତି ମଣିଷ ଭିତରେ ଗୋଟେ ଓପନିଂ କରିବା ପାଇଁ, ଗୋଟେ ଭିତରଟା ଖୋଲିଦେବା ପାଇଁ। ଭିତରଟା ଖୋଲିଗଲେ ମଣିଷ ଆତ୍ମାର ନିକଟ ହବ। ଦେଖ, ଶ୍ରୀରାମଙ୍କ ପିରିୟଡରେ ଏକମାତ୍ର ଜଣେ ହନୁମାନ ନିଜ ଛାତି ଚିରି ଦେଖେଇ ଦେଇଥିଲା ରାମ ଲକ୍ଷ୍ମଣ ସୀତା ମୋ ଭିତରେ ଅଛନ୍ତି। ଅନ୍ୟମାନଙ୍କର ହେଲାନି, ଖୁବ କମଙ୍କର ହେଇଛି, ସମସ୍ତଙ୍କର ହେଇପାରିଲା କି ଭିତରେ ଭଗବାନଙ୍କୁ ପାଇବା? ମହାଭାରତ ପିରିୟଡରେ ସାଧାରଣ ମଣିଷଟେ ହବା ତ ମଣିଷର, ସାଧାରଣ ଗୋଟେ ମଣିଷର ଆତ୍ମାର ଉପଲବ୍ଧି ହବା ଦୂରର କଥା, ନିଜେ ଅର୍ଜୁନର ବି ହେଇନି। ଯେବେ ସ୍ୱର୍ଗାରୋହଣ କରୁଛନ୍ତି, ସମସ୍ତେ ଅଧା ସ୍ୱର୍ଗରୁ ତଳେ ପଡିକି ଛଟପଟ ହଉଛନ୍ତି। ଅର୍ଜୁନ ପଡିଛନ୍ତି, ଛଟପଟ ହେଇ କାନ୍ଦୁଛନ୍ତି। ବ୍ୟାସଦେବ ଉଡି ଯାଉଛନ୍ତି ଆକାଶରେ। ତାକୁ ଦେଖିଲେ ଅର୍ଜୁନକୁ, ତା ପାଖକୁ ପଳେଇ ଆଇଲେ। ହେରେ ଅର୍ଜୁନ, ତୁ ଗାଣ୍ଡିବ ଧରୁଥିଲୁ, ଗାଣ୍ଡିବ ଧନୁକୁ ଉଠେଇ ପାରୁନୁ, ଆଉ ତୁ କିଛି ମହାଭାରତରୁ କିଛି ଶିକ୍ଷା କଲୁନି? ଭଗବାନ ତ ପାଖେ ପାଖେ ଥିଲେ, ତୁ ଭଗବାନଙ୍କୁ ଭିତରେ ପାଇପାରିଲୁ, ଆଉ ଏଠି ପଡି ଛଟପଟ ହଉଛୁ, ଯା କିଛି ସମୟ ପରେ ମରିଯିବୁ, ସରିଲା। ଆଉ କଣ, ଲାଷ୍ଟକୁ ସେଇଆ ହିଁ ହେଲା, ସରିଗଲା। ଦ୍ରୌପଦୀର ବସ୍ତ୍ରହରଣ ହଉଛି। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହଉଛି, ସେତେବେଳେ ଦ୍ରୌପଦୀ କାନ୍ଦୁଛି। ଦୁଶାସନ ତାଙ୍କ ଲୁଗାକୁ ଧରି ଟାଣୁଛି, ଉଲଗ୍ନ କରିବ ବୋଲି, ଲଜ୍ଜା ଦବ ସମସ୍ତଙ୍କ ଆଗରେ। ମା ଦ୍ରୌପଦୀ କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି। କଷ୍ଟ ପାଇବା ଭିତରେ ସେ କାନ୍ଦୁଛନ୍ତି, ଭଗବାନ ଡାକୁଛନ୍ତି, ହେ ବୈକୁଣ୍ଠନାଥ କୃଷ୍ଣ ଉଦ୍ଧାର କର, ହେ ଦ୍ୱାରିକାନାଥ କୃଷ୍ଣ ଦୂର କର। ଦ୍ୱାରିକା ତ ବହୁତ ଦୂରରେ, ଏତେ ଦୂରରୁ କଣ ଶ୍ରୀକୃଷ୍ଣ ଆସିବା ଏଟା ସହଜ? ବୈକୁଣ୍ଠ ତ ବହୁତ ଦୂରରେ, ବହୁତ ଉପରେ, କେତେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, କୁଆଡେ ବୈକୁଣ୍ଠ, କୋଉଠୁ ଭଗବାନ ଆସିବେ ଶ୍ରୀକୃଷ୍ଣ ସାହାଯ୍ୟ କରିବାକୁ, ଏଟା ବହୁତ ଦୂର। ଯେତେବେଳେ ବହୁତ କଷ୍ଟ ପଡିଛି ଦ୍ରୌପଦୀଙ୍କି, ସେ ଲାଷ୍ଟକୁ ଭାବି ନେଲେ, ହେ ଭଗବାନ, ତମେ କଣ ମୋ ଭିତରେ ନାହଁ, ଅନ୍ତପୁରୁଷରେ ନାହଁ? ପ୍ରଭୁ ତମେ ମତେ ସାହାଯ୍ୟ କର। କାନ୍ଦିକି ଡାକିଛନ୍ତି, ଯୋଉ ଗୀତ ମହାଭାରତରେ ଦିଏ ଦେଖିଦବ, କୃଷ୍ଣ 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 ହୃଦୟ ବିହାରୀ କୃଷ୍ଣ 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 ଆସ ଅବତରୀ, ହେ ହୃଦୟ ବିହାରୀ କୃଷ୍ଣ, ମୋ ଭିତରକୁ ଅବତରି ଆସ, ମତେ ଉଦ୍ଧାର କର। ତତକ୍ଷଣାତ ଭଗବାନ ସେଇଟା ଆବିର୍ଭାବ ହେଇଯାଇଛନ୍ତି। ଦ୍ରୌପଦୀକି ବହୁତ ବସ୍ତ୍ର ଦେଇଛନ୍ତି, ଦୁଶାସନକୁ ଦୁର୍ବଳ କରିଦେଇଛନ୍ତି, ଉଦ୍ଧାର କରିଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମରେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଦେହକୁ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭିତରକୁ ଶ୍ରୀକୃଷ୍ଣଙ୍କ ଚେତନା ଆସି ମିଶିଗଲା, ତାଙ୍କରି ଚେତନା ତାଙ୍କ ଦେହରେ ମିଶିଗଲା, ମର୍ଜ କରିଗଲା। ସେତେବେଳେ ନଳିନ୍ଦା ପଚାରିଲେ ପରମ ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ଗୋଟିଏ ଅଂଶ ଆସିଥିଲା ଶ୍ରୀକୃଷ୍ଣ ହେଇ ପୃଥିବୀରେ ଏତେ କାମ କରିଗଲା, ଆପଣ ପାଣ୍ଡବମାନଙ୍କୁ ଏତେ କଷ୍ଟ ଦେଲେ, ଦ୍ରୌପଦୀଙ୍କୁ ଏତେ କଷ୍ଟ ଦେଲେ ନା? ମୁଁ ଯାଇଥିଲି ସୃଷ୍ଟିକି କଣ ଆନନ୍ଦ କରି, ଖାଲି ଆନନ୍ଦ କରି ଖାଇ ପିଇ ରହି ଭୋଗ ବିଳାସରେ ବୁଡ଼ି ରହିବା ପାଇଁ କଣ ମୁଁ ପୃଥିବୀ ଯାଇଥିଲି ଲୋକମାନଙ୍କୁ, ମଣିଷମାନଙ୍କୁ ଏଇ ଶିକ୍ଷା ଦେବା ପାଇଁ? ଭିତରର ସାଇକିକ ଓପନିଂ, ଆତ୍ମ ଉପଲବ୍ଧି ଏଇଟା କରିବା ଦରକାର। ଏଇଟା ସବୁ ଲୋକଙ୍କର, ସବୁ ଭକ୍ତ ମାନଙ୍କର, ମଣିଷ ମାନଙ୍କର ହବା ଉଚିତ। ଏଇଟା ତ ହେଲେ ହବନି, ଆଉ ସେମିତି ଖାଇ ପିଇ ବଞ୍ଚି ରହିବ କାହିଁକି? ସେମିତି ପ୍ରଳୟ ପରେ ପ୍ରଳୟ ଚାଲିଥିବ, ମଣିଷ ମରି ମରିକା ଚାଲିଥିବେ, ଜନ୍ମ ହଉଥିବେ ମରିଥିବେ, ଲାଭ କଣ ଅଛି? ତେଣୁ ନଳିନ୍ଦା ବୁଝିଗଲେ ଠିକ କଥା। ତେବେ ଏତେ କଷ୍ଟ ନ ପାଇଲେ ଜଣେ ଭଗବାନଙ୍କର ନିକଟ ହୋଇପାରେ ନା। ଆମେ ଏତେ କଷ୍ଟକୁ କାହିଁକି ଯିବା, ଭଲରେ କାହିଁକି ନ ଜାପିବା? ସେଇଥିପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଲେ। ସେ କହିଲେ ତମର କିଛି କରିବାର ନାହିଁ, ତମେ ଖାଲି ଭିତରେ ଚାହଁ, ତମେ କିଛି କରିପାରିବ ନାହିଁ। ତେଣୁ ତମେ ଖାଲି ଭିତରୁ ଟିକେ ଚାହଁ, ତମେ ଯଦି ଟିକେ ଚାହିଁବ, ପାଦେ ଚାହିଁବ, ମା ଶ୍ରୀ ଅରବିନ୍ଦ ତମ ପାଖକୁ 100 ପାଦ ଓହ୍ଲି ଆସିବେ। ତେଣୁ ଆମର ସାଧାରଣ ଭାବରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମେ କେବଳ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଚାହିଁବା, ଭିତରୁ ଆମ ତାଙ୍କ ଆଡକୁ ଅନ୍ତର୍ମୁଖୀ ହେବା। ଯେତେବେଳେ ତାଙ୍କୁ ଆମେ ଚାହିଁବା, ସେ ଆମକୁ ଚାହିଁବେ ଓ ଆମ ପାଖକୁ ଓହ୍ଲାଇ ଆସିବେ, ଆଉ କିଛି ରହିବ ନାହିଁ, ଆଉ ସବୁ ସେ କରିଦେବେ। ତାଙ୍କୁ ଖାଲି ଆମେ ସମର୍ପଣ କରିବା। ସମର୍ପଣ କୁଣ୍ଡରେ ଆମେ ତାଙ୍କୁ ଯଜ୍ଞ କୁଣ୍ଡରେ ସବୁ ପକଉଥିବା, କହୁଥିବା ମାଙ୍କୁ, ଆମ ଭିତରଟା ସମର୍ପଣ ଯଜ୍ଞ କୁଣ୍ଡ ହବା ଦରକାର। ଆଉ ଯେମିତି ପ୍ରାଚୀନ ଧାରାରେ ଯଜ୍ଞ କୁଣ୍ଡରେ ଘୃତକୁ ଅଗ୍ନିକି ସମର୍ପଣ କରିବାକୁ ପଡୁଥିଲା, ଆଉ ସେସବୁ କରିବା ଆବଶ୍ୟକ ନାହିଁ। ନିଜ ଭିତରେ ଅନ୍ତର୍ଚେତନା ଅଛି, ନିଜ ଭିତରେ ଭଗବାନ ଅଛନ୍ତି, ଆମେ ତାଙ୍କୁ ହିଁ ସବୁ କଥା କହିବା। ହେ ମା ଜଗତଜନନୀ, ମୋ ପାଦ ପଦ୍ମରେ ମୁଁ ଏଇ କଥା ସମର୍ପଣ କଲି, ମା ମତେ ଉଦ୍ଧାର କର, ମୋର ଏଇ ସମସ୍ୟାଟାକୁ ନେଇଯାଅ, ଏଇ ସମସ୍ୟାଟି ତୁମର ହେଇଯାଉ। ଏମିତି କହି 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 ଚାଲିବା। ଯେତେବେଳେ ସମର୍ପଣ କରିବା, ମା ଶ୍ରୀ ଅରବିନ୍ଦ ସେତେ ସେତେ ପାଖ ହେଇ ଆସିବେ। ଯେତେ ପାଖ ହେବେ ଆମର ସମସ୍ୟା ସେତେ ଦୂରେଇ ଯିବ। ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଚାହିଁବା ଏଇଥିପାଇଁ କି ନା ଆମେ ନୂଆ ପୃଥିବୀର ମଣିଷଟି ହେବା,